ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ସରକାରଙ୍କ ଘୋଷଣା ଅନୁଯାୟୀ ଖଲିକୋଟ ବ୍ଲକର ତେନ୍ତୁଳିଆପଲ୍ଲୀ ପଞ୍ଚାୟତରେ ଏକ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଖଲିକୋଟ ବିଡିଓ ଦେବାଶିଷ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ଖଲିକୋଟ ତହସିଲଦାର ଡି ମାଲେଶ୍ୱର ପାତ୍ର, ଏବିଡିଓ ଗାୟତ୍ରୀ ପଣ୍ଡା, କ୍ଷୁଦ୍ର ଜଳସେଚନ ବିଭାଗ ଏସ୍ଡିଓ ଜୟଶ୍ରୀ ଓଝା, ଶିଶୁ ବିକାଶ ଅଧିକାରୀ ଏବିଇଓ ସୁଷମା ଶବର, ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ, ବ୍ଲକ ପଶୁ ଚିକିତ୍ସା ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ବେହେରା, ଉଦ୍ୟାନ କୃଷି ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ପୋଲିସ ଅଧିକାରୀ, ଯୋଗାଣ ବିଭାଗ, ବିଜୁଳି ବିଭାଗ, ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ସମେତ ସମସ୍ତ କନିଷ୍ଠ ଯନ୍ତ୍ରୀ, ଗ୍ରାମ ପଞ୍ଚାୟତ ଅଧିକାରୀ ପବନେଶ୍ୱର ବେହେରା ଓ ଜଙ୍ଗଲ, ସ୍ୱାସ୍ଥ୍ୟ ପ୍ରଭୃତି ବିଭାଗର ଅଧିକାରୀ ଓ ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି କାଳୁରାମ ମହାରଣା ପ୍ରମୁଖ ଯୋଗଦେଇ ଭତ୍ତା, ଆବାସ, ରାସନ କାର୍ଡ ଓ ସୁଭଦ୍ରା ଯୋଜନା ସହାୟତାରୁ ବଞ୍ଚିତ ହୋଇଥିବା 112 ଜଣ ହିତାଧିକାରୀ ସେମାନଙ୍କ ଅଭିଯୋଗ ଜଣାଇଥିଲେ। ସେଥିମଧ୍ୟରୁ 55 ଜଣଙ୍କ ସମସ୍ୟା ତୁରନ୍ତ ସମାଧାନ କରାଯାଇଥିଲା।
କାଳୁରାମ ମହାରଣା। ଦେଖନ୍ତୁ, ଆଗେ ସରକାରରେ ସବୁ ଲୋକ ହଇରାଣ ହଉଥିଲେ, କିଏ କୋଉଠି ଦେଇପାରୁନ ଡକୁମେଣ୍ଟ। ଏବେ ବର୍ତ୍ତମାନ ସରକାର ଯେବେଠୁ ହେଲେଣି, ସେବେଠୁ ଜନଶୁଣାଣି ହରେକ ପଞ୍ଚାୟତରେ ହଉଛି। ହରେକ ଲୋକ ନିଜର ସର୍ବସାଧାରଣ କଥା ବି ଜଣେଇ ପାରିବେ। ଯୋଉ ସବୁ ଡିପାର୍ଟମେଣ୍ଟ ଲୋକ ଏଠି ଆସୁଛନ୍ତି, ବିଡ଼ିଓ, ତହସିଲଦାର, ଇରିଗେସନ, RD, ଭତ୍ତା, MI, ସବୁ ଡିପାର୍ଟମେଣ୍ଟ ଲୋକ ଏଠି ଆସିକି ସବୁ ଲୋକର ଜଣାଶୁଣାଣି ପେପର ନେଇକି ଯାଉଛନ୍ତି। ସୁଭଦ୍ରା ଯୋଜନା ହଉ, ଯାହା ବି ହଉଛି ହଉ, ଲୋକମାନଙ୍କ ପାଇଁ ସବୁ ସୁବିଧା ହେଇଛି। ଆଉ ଗାଡି ଭଡା କରିକି ଯିବାକୁ ପଡିବନି। ପଞ୍ଚାୟତରେ ସବୁ ଜନଶୁଣାଣିରେ ଆପଣ ନିଜେ ନିଜେ ଦେଇପାରିବେ।